ନମସ୍କାର, ମୋ ନ୍ୟୁ ଚ୍ୟାନେଲ୍ ପୁଷ୍ପିତା ଦାସ ଅଫିସିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନ୍ୟୁ ଟପିକ୍କୁ ନେଇକି ମୋର ଏଇ ଚ୍ୟାନେଲଟି ପ୍ରସ୍ତୁତ କରିଛି। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ସେତିକି ଭଲ ପାଇବା ଦେବେ ବୋଲି ଆଶା କରୁଛି। ଆଜିର ଟପିକ୍ କହିବାକୁ ଗଲେ ଆମର ଏସ୍ବିଆଇର କଷ୍ଟମର ସର୍ଭିସ୍ ପଏଣ୍ଟ ବା CSP point. ଜଣେ CSP point କରି କ'ଣ ତା'ର ରୋଜଗାର କରିପାରିବ? CSP point କରି ସେଥିରୁ ରୋଜଗାର କରିପାରି ତାଙ୍କ ପରିବାର ପ୍ରତିପୋଷଣ କରିପାରିବ? ବା CSP ଜଣେ ପାଇବାକୁ ହେଲେ, ଜଣେ କଷ୍ଟମର ସର୍ଭିସ୍ ପଏଣ୍ଟ ଯଦି ନେବାକୁ ଚାହୁଁଛି, କରିବାକୁ ଚାହୁଁଛି, ସେ କେମିତି କରିବ, କାହା ମାଧ୍ୟମରେ କରିବ, ସେଠି କ'ଣ କ'ଣ କାମ ହୁଏ, ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଆଉ ମେନ୍ କଥା ହେଲା ସେଥିପାଇଁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଏସବୁର ବିବରଣୀ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ଯଦି ଏଇ ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗିବ ବା ଏଇ ଟପିକ୍ଟି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ମୋତେ ଯାହା ଏଥିରେ ପ୍ରଶ୍ନ ପଚାରିବାର ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ପ୍ରଶ୍ନ ପଚାରିପାରିବେ। ଏଥିରେ ମୋର ଦୀର୍ଘ 15 ବର୍ଷର ଅଭିଜ୍ଞତା ରହିଛି। ତେଣୁ ମୁଁ କେତେ ସତ କହିପାରିବି, ମାନେ ସତ ନୁହଁ, କେତେ କ୍ଲିଅର୍ ଆଗରେ କହିପାରିବି ଜାଣେ, ତଥାପି ଚେଷ୍ଟା କରିବି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ। ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆମର ପ୍ରତ୍ୟେକ ଜିପିରେ ଗୋଟିଏ ଗୋଟିଏ ବ୍ୟାଙ୍କ ହେବ, ବ୍ୟାଙ୍କ ମାନେ କିଓସ୍କ ବ୍ୟାଙ୍କ ବା ମୋ ବ୍ୟାଙ୍କ ହେବ, ତେଣୁ ଏହାଦ୍ୱାରା ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହେଇପାରିବେ। ଗାଁ ଲୋକମାନେ ବା ଗ୍ରାମବାସୀମାନେ ତ ସେମାନେ ତ ବ୍ୟାଙ୍କ ସେବାର ସୁବିଧା ପାଇବେ, ସେଟା ତ ଅଲଗା କଥା। କିନ୍ତୁ ଆମର ଶିକ୍ଷିତ ଯୁବତୀ ଯୁବତୀମାନେ, ଯୁବକ ଯୁବତୀମାନେ, ସେମାନେ ରୋଜଗାରକ୍ଷମ ହେଇପାରିବେ। କେମିତି ରୋଜଗାରକ୍ଷମ ହେଇପାରିବେ, ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଯଦି ଜଣେ CSP point ନେବାକୁ ଚାହୁଁଛି, ତାର ଶିକ୍ଷାଗତ ଯୋଗ୍ୟତା +2 ହେଇଥିବା ଦରକାର, ନିଶ୍ଚିନ୍ତ +2 ହେଇଥିବା ଦରକାର। ଆମେ ଯଦି ଘରେ ବି ଜଣେ ଗୋଟେ ବୋହୂଟେ ଯଦି ଘରେ ବି ବସୁଛି ନା, ତା ପାଖରେ ରନ୍ଧା ବଢ଼ା ବା ଅନ୍ୟାନ୍ୟ କାମ ଛାଡ଼ିଦେଲେ ବି ବହୁତ ହାତରେ ଆମର ସମୟ ହେଉଛି। ଆମେ ଯଦି କିଛି ଘଣ୍ଟା ଏଇ ଯେଉଁ CSP point ବା କଷ୍ଟମର ସର୍ଭିସ୍ ପଏଣ୍ଟ କରିପାରିକି ବସିପାରିବା ନା, ମାସକୁ ଆରାମସେ 5,000ରୁ ଲକ୍ଷେ ପର୍ଯ୍ୟନ୍ତ ଇନକମ୍ କରିପାରିବା। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେହେତୁ ସରକାର ବି ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ଜିପିରେ ଗୋଟିଏ ଗୋଟିଏ ବ୍ୟାଙ୍କ ହେବ, ତେଣୁ ଆମର ଯେଉଁ ଗାଁରେ ପିଲାମାନେ ଅଛନ୍ତି, ବେକାର ବୁଲୁଛନ୍ତି ବା ବାପା ମା' ମାନେ ସେଇମାନଙ୍କ ପାଇଁ ବହୁତ ଚିନ୍ତାରେ ରହୁଛନ୍ତି, ସେମାନେ ଏସବୁ କରିପାରିବେ, ଆରାମସେ କରିପାରିବେ। କେବଳ କରିପାରିବେ ନାହିଁ, ଅବଶ୍ୟ ପ୍ରତ୍ୟେକ କାମ ପାଇଁ ଯେମିତି ଆମକୁ ଗୋଟେ ଧୈର୍ଯ୍ୟ ଦରକାର, କଠିନ ପରିଶ୍ରମ ଦରକାର, ଏଥିପାଇଁ ମଧ୍ୟ ଧୈର୍ଯ୍ୟ ଦରକାର ଏବଂ କଠିନ ପରିଶ୍ରମ ଦରକାର। କୌଣସି କାମ ବିନା ପରିଶ୍ରମରେ ଆପଣ ତାର ଫଳ ପାଇପାରିବେ ନାହିଁ। ଏଇ CSP ପଏଣ୍ଟରେ ମଧ୍ୟ ସେଇଆ, ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। କୌଣସି ଯେହେତୁ ଆପଣ ଏଇଟା ସ୍ୱାଧୀନ ବା ଇଣ୍ଡିପେଣ୍ଡେଣ୍ଟ ଭାବରେ ଏଇ କାମଟା କରୁଛନ୍ତି, ଆପଣଙ୍କ ଉପରେ କୌଣସି ପ୍ରେସର ନାହିଁ। ତେଣୁ ଯଦି ନିଜ ଘରେ ବି ଏଇଟାକୁ ଖୋଲିକିନା ଆରାମସେ କରିପାରିବେ। ଆପଣଙ୍କ ପାଖ କୌଣସି ଦୂର ଜାଗାକୁ ଯିବାକୁ ପଡ଼ିବନି। ଘରେ ବି ପରିବାର ସଦସ୍ୟକୁ ଦେଖିପାରିବେ। ସେଠି ଘରେ ଆପଣ ଘରର ଯାବତୀୟ କାମ ବି କରିକି ଆପଣ CSP ପଏଣ୍ଟରେ ବସିପାରିବେ। ମୁଁ ଆଗକୁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ବି ଦେବି। ଆମର କେତେ ମହିଳା ଅଛନ୍ତି, ବହୁତ ମହିଳା ଅଛନ୍ତି ଏମିତି CSP point କରିଛନ୍ତି। ସେମାନେ ଘର କାମ କରି, ଘରର ସବୁ କଥା ବୁଝି, ତାପରେ ତାଙ୍କ CSP point ଖୋଲି ମାସକୁ 50,000, 60,000 ଇନକମ୍ କରୁଛନ୍ତି। ମୁଁ ଆଗକୁ ଆପଣଙ୍କୁ ସେମାନଙ୍କୁ ଆପଣଙ୍କ ସହିତ ମିଳେଇବି, ମିଶେଇବି, ନିଶ୍ଚୟ ସାକ୍ଷାତକାର ନେବି। ସେଥିପାଇଁ ମୋତେ ଟାଇମ୍ ଦରକାର। କିନ୍ତୁ ଗୋଟେ କଥା ହେଲା ଯେ ଆପଣଙ୍କ ମନରେ ବି ଯଦି କୌଣସି ପ୍ରକାରର ଡାଉଟ୍ ଅଛି, ଆପଣ ମୋତେ କୋଶ୍ଚିନ୍ରେ ପଚାରନ୍ତୁ, କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ କ୍ଲାରିଟି ଦେବି। ଆଉ CSP ପଏଣ୍ଟରେ ବ୍ୟାଙ୍କ ଭଳିଆ ଆମର ଆକାଉଣ୍ଟ ଓପନିଂ ହୁଏ, ମନି ଟ୍ରାନ୍ସଫର୍ ହୁଏ, ୱିଡ୍ରାଲ୍, ଡିପୋଜିଟ୍, AEPS ମାନେ ଆଧାର ମାଧ୍ୟମରେ ବି ପଇସା ଉଠାଯାଏ, ଭର୍ତ୍ତି କରାଯାଏ, ସବୁ ପ୍ରକାର କାମ ହୁଏ। କିନ୍ତୁ ଫରକ ଏତିକି, ବ୍ୟାଙ୍କରେ ପାଞ୍ଚ ଜଣ ଷ୍ଟାଫ୍ ଥାଆନ୍ତି, ପାଞ୍ଚ ଜଣଙ୍କ ଭିତରେ ସେଇଟା ଭାଗ ହେଇଯାଏ କାମଟା। ଏଠି ଆପଣଙ୍କୁ ଏକା କରିବାକୁ ପଡ଼ିବ। ଯେତେବେଳେ ଆପଣ ରୋଜଗାରକ୍ଷମ ହେଇଯିବେ, ବେଶୀ ଆପଣଙ୍କର ଇନକମ୍ ହେବ, ଆପଣ ସେଥିପାଇଁ ଆପଣଙ୍କର ଜଣେ ସବକିଓ ବା ଆସିଷ୍ଟାଣ୍ଟ ରଖିପାରିବେ। କିନ୍ତୁ ଯେହେତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଷ୍ଟେବୁଲକୁ ଆସିନାହାନ୍ତି, କଷ୍ଟମର ସର୍ଭିସ୍ ପଏଣ୍ଟରେ ଆପଣଙ୍କର ଇନକମ୍ ସେଇ ଲେବୁଲକୁ ଆସିନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଦାୟିତ୍ୱ ଏଠି ନିଜକୁ ତୁଲେଇବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ସେଟା ବି ନିଜେ କରିବା ଦରକାର। ନିଜେ କରିଲେ ଆପଣ ନିଜର ଟଙ୍କା ପଇସା ସବୁର ହିସାବ ରଖିପାରିବେ। ତାପରେ କ'ଣ କ'ଣ ମେଣ୍ଟେନ୍ କରିବାକୁ ହୁଏ ସେଠି, କେଉଁ କେଉଁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ହୁଏ। ଫାଷ୍ଟ ତ ରେଜିଷ୍ଟର ମେଣ୍ଟେନ୍ କରିବା ପଛ କଥା, ପ୍ରଥମେ ହେଲା ଆପଣ କେମିତି କ'ଣ ଥିଲେ ଆପଣ ଖୋଲିପାରିବେ, ଆପଣଙ୍କ ପାଖରେ କ'ଣ କ'ଣ ଥିଲେ ଖୋଲିପାରିବେ, ସେଇଟା ହେଉଛି ମେନ୍ ପଏଣ୍ଟ। ଆପଣ କେଉଁ ଜିପିରେ ଅଛନ୍ତି, କେଉଁ ଗାଁରେ, ଆପଣଙ୍କର କେଉଁ ଲୋକେସନ୍, ଏଗୁଡ଼ା ସବୁ ଜଣେଇଲେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି, ଆପଣ ଏଇ ଜିପିରେ ଖୋଲିପାରିବେ ନାହିଁ। ତାପରେ ଦେଖିବାକୁ ହେବ ଯେ ସେଇ ଜିପିରେ ଆଖପାଖରେ ଆପଣଙ୍କର ପୁଣି ବ୍ୟାଙ୍କ ସୁବିଧା ଅଛି କି ନାହିଁ। ଯଦି ସେଠି ଦୁଇ ତିନିଟା ଥିବ, କିଓସ୍କ ବ୍ୟାଙ୍କ ଥିବ, CSP point ଥିବ, ତାହେଲେ ଆପଣ କରିପାରିବେ ନାହିଁ। ଯଦି ସେଠି ନାହିଁ ବା ଅଛି କିନ୍ତୁ ଚାଲୁନି, ଲୋକମାନେ ସେଠିକି ଯାଉନାହାନ୍ତି, ସେଥିପାଇଁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଯାଉନଥିବ, ତାହେଲେ ଆପଣ ସେଠି ଆପ୍ଲାଏ କରିପାରିବେ, ସେଠି ଆପ୍ଲାଏ କରିକି ଆପଣ କରିପାରିବେ। ଏଥିପାଇଁ ବି ଆପଣଙ୍କର ହାତରେ ସୁଯୋଗ ଅଛି, ଆପଣ କରିପାରିବେ। ତାପରେ ଆଉ ଗୋଟେ କଥା ହେଉଛି, ସବୁଠାରୁ ମେନ୍ ପଏଣ୍ଟ ହେଲା ଯେଉଁଟା ମାନେ କହିବା କଥା, ଯେହେତୁ ଏଇଟା ହେଉଛି ଗୋଟେ ହେଉଛି ଟଙ୍କା ପଇସା ନେଣ ଦେଣର କାମ ଅଛି, ଏଠି ଆପଣଙ୍କୁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ମାନେ ଆଜିର କାମଟା ଆଜି ହିଁ ସାରିବାକୁ ପଡ଼ିବ। ଏଇଟା ନୁହେଁ କି ଆଜି କାମଟା ମୁଁ କାଲିକି ରଖିଦେବି। ଆଜିର କାମଟା ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଦେଖିବେ, ଆଉ ଯଦି ଥରେ ଆପଣଙ୍କ ଉପରେ ଗାଁବାସୀମାନଙ୍କର, ଲୋକମାନଙ୍କର ବିଶ୍ୱାସ ଆସିଗଲା ନା, ତାହେଲେ ଆପଣ ଭାବିବେ ବ୍ୟାଙ୍କରେ ବି କମ୍ ଭିଡ଼ ହେବ, ଆପଣଙ୍କ ପାଖରେ ଏତେ ଭିଡ଼ ହେବ, ଆପଣ ସମ୍ଭାଳି ପାରିବେନି। ଖାଲି ଥରେ ଆକୁ ଆପଣ ଭାବୁଥିବେ ଯେ ଦେଖୁଥିବେ ଯେ ଆପଣ ଭାବୁଥିବେ ଏଇଟା ବହୁତ କଷ୍ଟ, ଏଟା ନେଲେ ବହୁତ ପ୍ରୋବ୍ଲେମ୍ ହେବ, ଇଏ ହେବ, ସେମିତି କିଛି ନାହିଁ, କିଛି କଷ୍ଟ ନାହିଁ। ହଁ, ଟିକେ କଷ୍ଟ କରିବାକୁ ପଡ଼ିବ। ଏଇଥିପାଇଁ କ'ଣ କି ଆମେ ନିଜେ କେମିତି ଆମ ଯେମିତି ଆମେ ଗୋଟେ ଦୋକାନ କଲେ ଆମ ନିଜ ବେପାରଟାକୁ ଆମେ କେମିତି ବଢ଼େଇବା ଯେମିତି ଚେଷ୍ଟା କରୁଛେ, ଏଥିପାଇଁ ଏଇଟା ପାଇଁ ସେତିକି ଆପଣଙ୍କୁ କରିବାକୁ ପଡ଼ିବ, ତାଠୁ ଅଧିକା ଅଧିକା କିଛି ନୁହଁ। ଆଜି ପାଇଁ ଏତିକି ରହୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଚ୍ୟାନେଲଟି? ଯଦି ମୋର କେଉଁଠି କହିବାରେ ବା ଭୁଲ ଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲ ମାଧ୍ୟମରେ ଜଣେଇବେ, ମୁଁ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ଏଇ ଜାଗାରେ ମୋର ଭୁଲ ହେଇଛି, ଫାର୍ଷ୍ଟ ଟାଇମ୍ କହୁଛି, ତେଣୁ ଭୁଲ ତ ନିଶ୍ଚୟ ହେଇଥିବ, କେଉଁଠି କିଛି ଭୁଲ ହେଇଥିବ। ଆଉ ମୋ ଦର୍ଶକମାନେ ହେଲେ ମୋ ପରିବାର, ସେମାନଙ୍କ ପାଖରେ ମୋ ଭୁଲଟା କିଛି ନୁହଁ। ସେମାନେ ନିଶ୍ଚୟ ମୋ ଭୁଲଟାକୁ ମାନେ ଠିକ୍ କରିକି ପଢ଼ିବେ, ଠିକ୍ କରିକି ଶୁଣିବେ। ତଥାପି ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଏଇ ଚ୍ୟାନେଲ